ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପବିତ୍ର ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷା ବନ୍ଧନ, ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା 19 ଅଗଷ୍ଟ 2024 ସୋମବାର ଦିନ। ଏହି ଦିନ ପୂର୍ଣ୍ଣିମା ରାତ୍ର 12ଟା ପର୍ଯ୍ୟନ୍ତ ଅଛନ୍ତି। ପୂର୍ଣ୍ଣିମା ଅଛି, ଗହ୍ମା ପୂର୍ଣ୍ଣିମା ରାତି 12ଟା ପର୍ଯ୍ୟନ୍ତ ଅଛି। ଆପଣଙ୍କର ବଳଭଦ୍ରଙ୍କର ଜନ୍ମ ଉତ୍ସବ ସେଇଦିନ ପାଳନ କରାଯାଏ। ବଳଭଦ୍ର ସେଇଦିନ ଜନ୍ମ ହୋଇଥିଲେ ଏବଂ ସେଦିନ ଶ୍ରାବଣ ପୂର୍ଣ୍ଣିମା, ରକ୍ଷା ବନ୍ଧନ, ପବିତ୍ର ଦିବସ। ଆପଣମାନେ ଜାଣିଥିବେ, ଏହି ଦିନମାନଙ୍କରେ ପୁରପଲ୍ଲୀମାନଙ୍କରେ ଗୋରୁ ପୂଜା କରାଯାଏ, ବଳଦମାନଙ୍କୁ ପୂଜା କରାଯାଏ, ଗୋରୁ ପୂଜା କରାଯାଏ। ପିଠାପଣା ଅନେକ ଅନେକ କରିକି ଉତ୍ସାହ ସହିତ ଏ ପର୍ବକୁ ପାଳନ କରିଥାନ୍ତି। ସହରାଞ୍ଚଳରେ ମାନଙ୍କରେ ମଧ୍ୟ ଅନେକ କ୍ଷେତ୍ରରେ ଏହି ପୂଜାକୁ ପାଳନ କରିଥାନ୍ତି। ଯେତେବେଳେ ଚାଷୀ କ୍ଷେତକୁ ହଳ ଲଙ୍ଗଳ ନେଇକି ଯାଇଥାଏ, ସେ କ୍ଷେତ୍ରରେ ତା'ର ଅନେକ ଚିନ୍ତା ଥାଏ। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ବଳଦେବଙ୍କୁ ଚିନ୍ତା କରିକି ହଳ ଲଙ୍ଗଳ ନେଇକି ଚାଷ କରିଥାଏ। ତେଣୁ ବଳଦମାନଙ୍କୁ ବିଶେଷ କରି ଏ ଦିନ ପୂଜା କରାଯାଇଥାଏ। ଫୁଲ ଚନ୍ଦନ ଦେଇ, ସିନ୍ଦୁର ଦେଇକି, ଆଉ ସେମାନଙ୍କୁ ପଇତା ମଧ୍ୟ ଚଢ଼େଇକି ସେମାନଙ୍କୁ ପୂଜା କରାଯାଏ। ବିଶେଷ କରି ଏହି ଦିନ ପବିତ୍ର ପୂର୍ଣ୍ଣିମା ପଡ଼ୁଛନ୍ତି, ରକ୍ଷା ବନ୍ଧନ ମଧ୍ୟ ପଡ଼ୁଛନ୍ତି। ଯେମିତିକି ଆପଣଙ୍କର ଭାଇ ହାତରେ ଭଉଣୀ ଭଗ୍ନୀ ବା ରାକ୍ଷୀ ବାନ୍ଧିବ, ଭାଇର ଶୁଭ ମନାସିବ, ତା'ର ଦୀର୍ଘ କାମନା କରିବା ପାଇଁ ବା ଭାଇର ସୁଖ ସମୃଦ୍ଧି କରିବା ପାଇଁ ଭାଇ ହାତରେ ଭଉଣୀ ରାକ୍ଷୀଟାକୁ ବାନ୍ଧିଥାଏ, ରକ୍ଷା ବନ୍ଧନ କରିଥାଏ, ତାକୁ ଗୋଟେ ରକ୍ଷା ବନ୍ଧନ ଦେଇଥାଏ। ଏଣୁ ଏହି ଦିନମାନଙ୍କରେ କୂଳ ପୁରୋହିତମାନେ, ଯଜମାନ ମାନେ ଗହ୍ମା ପଇତା ମଧ୍ୟ ଦେଇଥାନ୍ତି ଏବଂ ରକ୍ଷା ସୂତ୍ର ମଧ୍ୟ ବାନ୍ଧିଥାନ୍ତି। ସମସ୍ତ ବିପଦରୁ ରକ୍ଷା କରିବା ପାଇଁ, ସମସ୍ତ ସଙ୍କଟରୁ ଦୂର କରିବା ପାଇଁ ଏହି ଦିନ ସେ ରକ୍ଷା ଫିତା ବନ୍ଧାଯାଇଥାଏ। ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ବନ୍ଦ ମହାସୁରମ ତେନ ତୋ ପ୍ରତିପ୍ରତ୍ନାମି ରକ୍ଷମାଚଳ ମାଚଳମ। ଏହି ମନ୍ତ୍ରକୁ ପଠନ କରି ରକ୍ଷାସୂତ୍ର ବାନ୍ଧନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି। ସମସ୍ତ କଷ୍ଟ, ସମସ୍ତ ଦୁଃଖ କଷ୍ଟରୁ ନାଶ କରିବା ବା ସମସ୍ତ ବିପଦ ମୁକ୍ତ ହେବା ବା ଆଶୀର୍ବାଦଟି ନେଇଥାନ୍ତି ଗହ୍ମା ପୂର୍ଣ୍ଣିମା ପାଇଁ। ଏହି ଦିନ ଆପଣମାନେ ଶିବଙ୍କୁ ଗଙ୍ଗା ଜଳ ସମର୍ପଣ କରି, କଞ୍ଚା କ୍ଷୀରକୁ ସମର୍ପଣ କରି ଏବଂ ବେଲପତ୍ର ଶିବଲିଙ୍ଗରେ ସମର୍ପଣ କରି ପୂଜା କଲେ ଅଶେଷ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏବଂ ଶୁଭଙ୍କର ପଞ୍ଚାକ୍ଷର ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ପାଠ କଲେ ଆପଣଙ୍କର ଏହି ଦିନ ନିଶ୍ଚିନ୍ତ ରୂପରେ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କର ଯେଉଁ ଗ୍ରହ ସମସ୍ୟା, ରୋଗ ସମସ୍ୟା ଥାଏ, ତାହା ନିଶ୍ଚିନ୍ତ ରୂପରେ ଦୂର ହୋଇଥାଏ। ଏବଂ ଶିବଙ୍କର ସହସ୍ର ନାମ ପଠନ କଲେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଆପଣ ରୋଗ କଷ୍ଟରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଏହି ଦିନ ଯେହେତୁ ଶ୍ରାବଣ ପୂର୍ଣ୍ଣିମା ସୋମବାର ପଡ଼ୁଛି, ତେଣୁକରି ପୂର୍ଣ୍ଣିମା ସୂର୍ଯ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ସେଦିନ ଚନ୍ଦ୍ର ପୂଜା ମଧ୍ୟ ହେବ। ତେଣୁ ଶିବଙ୍କ ପାଇଁ ଅର୍ଦ୍ଧଚନ୍ଦ୍ର ମଧ୍ୟ ଧାତୁରେ ନିର୍ମାଣ କରିକି ଆପଣମାନେ ଶିବଲିଙ୍ଗରେ ସମର୍ପଣ କରିପାରିବେ। ଯେଉଁମାନଙ୍କର ଥଣ୍ଡା ଜନିତ ସମସ୍ୟା ରହିଛି, ଯେଉଁମାନଙ୍କର କଫ ରହିଛି ବା ଆଜମା, ଯେକୌଣସି ଶ୍ୱାସଜନିତ ସମସ୍ୟା ରହିଛି, ସେଇମାନେ ମଧ୍ୟ ଏହିଦିନ ସେ ରୂପାରେ ଅର୍ଦ୍ଧଚନ୍ଦ୍ର କରିକି ସମର୍ପଣ କରନ୍ତୁ, ଗଙ୍ଗାଜଳ ସମର୍ପଣ କରନ୍ତୁ, କ୍ଷୀର ବେଲପତ୍ର ସମର୍ପଣ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ସମସ୍ତଙ୍କ ରୋଗ କଷ୍ଟରୁ ଆପଣମାନଙ୍କୁ ମୁକ୍ତି ମିଳିବ ନିଶ୍ଚିନ୍ତ ରୂପରେ। ଏ ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ରକ୍ଷା ବନ୍ଧନ, ବଳଭଦ୍ରଙ୍କର ଜନ୍ମ ଅତି ପବିତ୍ର ଦିବସରେ ପଡ଼ୁଥିବା ହେତୁ ଆପଣମାନେ ନିଶ୍ଚିନ୍ତ ରୂପରେ ଏହି କାର୍ଯ୍ୟଟି କରନ୍ତୁ। ସମସ୍ତ ପ୍ରକାର କଷ୍ଟ ଆପଣଙ୍କର ନିବାରଣ ହେବ ଏବଂ ଏହି ପର୍ବଟି ଆପଣଙ୍କ ପାଇଁ ଅନେକ ଅନେକ ଖୁସି ଏବଂ ଉତ୍ସାହର ପର୍ବ ହେବ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଏପିସୋଡ଼ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।